ପୃଥିବୀର ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଗାନ୍ଧୀଙ୍କ ବିଷୟରେ ଦିନେ ଏଭଳି କହିଥିଲେ ସାଙ୍ଗମାନେ, ଆଗାମୀ ପିଢ଼ି ବିଶ୍ୱାସ କରିବେ ନାହିଁ ଯେ ହାଡ଼ ଏବଂ ମାଂସରେ ନିର୍ମିତ ଏପରି ବ୍ୟକ୍ତି ମଧ୍ୟ ପୃଥିବୀରେ ଚାଲୁଥିଲେ। ହଁ ସାଙ୍ଗମାନେ, ଆଜି ଆମେ ସ୍ୱାଧୀନ ଭାରତର ସ୍ରଷ୍ଟା, ସତ୍ୟ ଓ ଅହିଂସାର ପୂଜାରୀ, ଭାରତର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏଭଳି 10ଟି ରୋଚକ କଥା ଜାଣିବା ନା, ଯାହା ଆପଣ ଆଗରୁ ଜାଣିନଥିବେ। ତେବେ ଚାଲନ୍ତୁ ଜାଣିବା ସେଇ କଥା ଗୁଡ଼ିକ କ'ଣ କ'ଣ। ପ୍ରଥମ କଥା ଦେଖନ୍ତୁ ସାଙ୍ଗମାନେ, ପ୍ରତିଦିନ ପ୍ରାୟ 18 କିଲୋମିଟର ଚାଲୁଥିଲେ ମହାତ୍ମା ଗାନ୍ଧୀ। ପ୍ରତିଦିନ ପ୍ରାୟ 18 କିଲୋମିଟର ଚାଲୁଥିଲେ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ପାଖାପାଖି ସିଏ ଯାତ୍ରା କରିଛନ୍ତି କେତେ? 79,000 କିଲୋମିଟର। 79,000 କିଲୋମିଟର ବାଟ ସେ ଅତିକ୍ରମ କରିଦେଇଛନ୍ତି ମହାତ୍ମା ଗାନ୍ଧୀ। ତେଣୁ ଯାହାକି ପୃଥିବୀକୁ ଦୁଇଥର ପରିକ୍ରମା କରିହେବ, ଏତେ ବାଟ ସେ ଚାଲୁଥିଲେ। ଚାଲିବାକୁ ବହୁତ ଭଲ ପାଉଥିଲେ ଏବଂ ଚାଲିବାକୁ ବା ଯେଉଁ ୱାକିଂକୁ ସେ କହୁଥିଲେ ଗୁଡ୍ ଏକ୍ସରସାଇଜ, ଶରୀରର ଗୋଟେ ବଢ଼ିଆ ବ୍ୟାୟାମ କହୁଥିଲେ ଏବଂ ଚାଲିବାକୁ ସେ ବହୁତ ଭଲ ପାଉଥିଲେ। ପ୍ରତିଦିନ ପ୍ରାୟ କେତେ ବାଟ ଚାଲୁଥିଲେ? 18 କିଲୋମିଟର ବାଟ ସେ ଚାଲୁଥିଲେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆଉ କ'ଣ ଫ୍ୟାକ୍ଟ ତାଙ୍କ ବିଷୟରେ ଅଛି। ଦେଖନ୍ତୁ ସାଙ୍ଗମାନେ, nominated for Nobel Peace Prize five times, ମାନେ ପାଞ୍ଚ ଥର ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ସେ ମନୋନୀତ ହୋଇଥିଲେ, କିନ୍ତୁ ବିଜେତା ହୋଇପାରିନଥିଲେ। 1937 ମସିହା ହେଉ, 1938, 39 ଆଉ 47, 48 ମସିହାରେ ତାଙ୍କୁ ମନୋନୀତ କରାଯାଇଥିଲା ନୋବେଲ ଶାନ୍ତି ପୁରସ୍କାର ପାଇଁ। ସେ କିନ୍ତୁ ଯେଉଁ ବର୍ଷ ପାଇବାକୁ ଯାଉଥିଲେ ନୋବେଲ ଶାନ୍ତି ପୁରସ୍କାର 1948 ମସିହାରେ, ଦୁର୍ଭାଗ୍ୟବଶତଃ ସେହି ବର୍ଷ ତାଙ୍କର କ'ଣ ହେଇଥିଲା? ହତ୍ୟା କରାଯାଇଥିଲା। ତେଣୁ ସେଇ ବର୍ଷ ସାଙ୍ଗମାନେ କାହାକୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇନଥିଲା। ତେଣୁ ମହାତ୍ମା ଗାନ୍ଧୀ କେତେ ଥର ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଥିଲେ? ପାଞ୍ଚ ଥର ପାଇଁ ମନୋନୀତ ହୋଇଥିଲେ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମହାତ୍ମା ଗାନ୍ଧୀ ନୋବେଲ ପୁରସ୍କାର ପାଇନଥିଲେ, କିନ୍ତୁ ତାଙ୍କୁ ଫଲୋ କରୁଥିବା ବା ମହାତ୍ମା ଗାନ୍ଧୀଙ୍କର ଫିଲୋସଫିକୁ ଧରି ଚାଲୁଥିବା, ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଧରି ବାଟ ଚାଲୁଥିବା, ଆମେ ଯଦି ଦେଖିବା ସାଙ୍ଗମାନେ କି ମାର୍ଟିନ ଲୁଥର କିଙ୍ଗ, ଦଲାଇ ଲାମା, ନେଲସନ ମାଣ୍ଡେଲା ନା କି, ଏବଂ ଏଇମାନେ ସବୁ କ'ଣ ପାଇଛନ୍ତି? ନୋବେଲ ପୁରସ୍କାର ପାଇଛନ୍ତି। କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ନୋବେଲ ପୁରସ୍କାର ମିଳିନାହିଁ, କିନ୍ତୁ ପାଞ୍ଚ ଥର ତାଙ୍କୁ ମନୋନୀତ କରାଯାଇଥିଲା ନୋବେଲ ପୁରସ୍କାର ପାଇଁ। ତେଣୁ ନୋବେଲ ପୁରସ୍କାର ଯେଉଁ କମିଟି ଥିଲା, ଯେଉଁ ପ୍ରଦାନ କରାଯିବା ପାଇଁ ଯେଉଁ କମିଟି ଥିଲା, ସେ ବହୁତ କ'ଣ କରନ୍ତି, ମାନେ ଏଇଥିପାଇଁ ବହୁତ ଭାବନ୍ତି ଯେ ମହାତ୍ମା ଗାନ୍ଧୀ କାହିଁକି ପାଇଲେନି ଏବଂ ମିସ୍ କରିଗଲା ନୋବେଲ ପ୍ରାଇଜ୍ ମଧ୍ୟ ଏହାକୁ ମିସ୍ କଲା। ଆଚ୍ଛା, ପରବର୍ତ୍ତୀ ପଏଣ୍ଟ ଯଦି ଦେଖିବା ସାଙ୍ଗମାନେ କ'ଣ ଦେଖନ୍ତୁ ସାଙ୍ଗମାନେ, ଡାଏଟ୍ ଗୁରୁ ଗାନ୍ଧିଜୀ ଯେଉଁ ଫୁଡ୍ ଚାର୍ଟ ହେଲା, ଡାଏଟ୍ ଚାର୍ଟ ଦେଉଥିଲେ, ତାମାନେ ଡାଏଟ୍ ମାଷ୍ଟର, ଫୁଡ୍ ଉପରେ ସେ ଏକ୍ସପେରିମେଣ୍ଟ କରୁଥିଲେ ସାଙ୍ଗମାନେ। ଆଚ୍ଛା, ଶରୀର ପାଇଁ କେତେ ଖାଦ୍ୟ ଦରକାର, ମାନେ କେତେ ଖାଦ୍ୟରେ ମଧ୍ୟ ଶରୀର ରହିପାରିବ, ସେଇଥିପାଇଁ ତ ସେ ଦିନ ଦିନ ଧରି ଜେଲରେ କ'ଣ କରିଦେଉଥିଲେ? ଅନଶନ କରିଦେଉଥିଲେ ନା, ଅନଶନରେ ବସି ଯାଉଥିଲେ। ଦୀର୍ଘ 21 ଦିନ ଧରି ଅନଶନର ଘୋଷଣା କରିଦେଉଥିଲେ ମହାତ୍ମା ଗାନ୍ଧୀ। ତାହେଲେ ସେ ଡାଏଟ୍ ଗୁରୁ ଥିଲେ, ଖାଦ୍ୟ ଉପରେ ସେ ଏକ୍ସପେରିମେଣ୍ଟ କରୁଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କୁ ତ ସେଇଥିପାଇଁ କହୁଥିଲେ, ତୁମେ ଭାରତ ପାଇଁ ବହୁତ ଦରକାର ସୁଭାଷ, ତେଣୁ ତୁମେ ଆଳୁ ଖାଅ ଆଉ ଲିଫି ଭେଜିଟେବୁଲ୍ସ ସବୁ ଖାଅ ବୋଲି କହୁଥିଲେ। ଏବଂ ଆପଣମାନେ ଜାଣିଥିବେ, ତାଙ୍କ ପତ୍ନୀ କସ୍ତୁରବାଙ୍କୁ ଲୁଣ ଖାଇବା ପାଇଁ ମନା କରିଥିଲେ ଏବଂ ନିଜେ ଲୁଣ ମଧ୍ୟ ସେ ଛାଡ଼ି ଦେଇଥିଲେ ନା ନାଇଁ? ଏବଂ ତାଙ୍କ ଗୁରୁ, ଗାନ୍ଧିଜୀଙ୍କ ଗୁରୁ ଯେ ଗୋପାଳ କୃଷ୍ଣ ଗୋଖଲେ, ଥରେ ସିଏ ବେମାରରେ ପଡ଼ିଥିଲେ, ତାଙ୍କ ପାଇଁ ମଧ୍ୟ ସେ ଫୁଡ୍ ଚାର୍ଟ ତିଆରି କରିଦେଇଥିଲେ। ମାନେ ଫୁଡ୍ ଉପରେ ସେ ଏକ୍ସପେରିମେଣ୍ଟ ସାଙ୍ଗମାନେ କରୁଥିଲେ। ଯେ ସତ୍ୟ ଅହିଂସା ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ସେମିତି ଫୁଡ୍ ଉପରେ ସେ ମଧ୍ୟ ଏକ୍ସପେରିମେଣ୍ଟ କରୁଥିଲେ। ଯଦି ଦେଖିବା ସାଙ୍ଗମାନେ, ସେ ଦୁଗ୍ଧଜାତ ଜିନିଷ କିଛି ଖାଉନଥିଲେ ବା ଆମିଷ ତ ଭକ୍ଷଣ ଜମା କରୁନଥିଲେ ଏବଂ ଯାତ୍ରା କାଳରେ ମାନେ ତାଜା ଦୁଗ୍ଧ ପାଇବା ପାଇଁ ବା ଇଏ ଯେତେବେଳେ ସେ ଯାତ୍ରା କରୁଥିଲେ, ଯୁଆଡ଼େ ଯାଉଥିଲେ, ତାଙ୍କ ସାଙ୍ଗରେ ଗୋଟେ ଛେଳି ରଖିଥିଲେ। ଛେଳିକୁ ନେଇକି ଯାଆନ୍ତି, ଯେତେବେଳେ ଦରକାର ହୁଏ ତାଙ୍କଠୁ ଫ୍ରେଶ୍ ମିଲ୍କ ସେ ପାଉଥିଲେ ନା ନାଇଁ? ତେଣୁ ଦେଖନ୍ତୁ ସାଙ୍ଗମାନେ, ସିଏ ଗାନ୍ଧିଜୀ ଆମେ ଯଦି ଦେଖିବା ସାଙ୍ଗମାନେ, ସେ ମାନେ ଯଦି କହିବା ସାଙ୍ଗମାନେ, ଡାଏଟ୍ ଗୁରୁ ଥିଲେ। ବହୁତ ମାନେ ଏକ୍ସପେରିମେଣ୍ଟ କରିବାରେ ସେ ଧୂର୍ତ୍ତ ଥିଲେ ଖାଦ୍ୟ ଉପରେ ନା ନାଇଁ? ଆଚ୍ଛା, ନିଜେ ତ ପୁରା ଶୁଦ୍ଧ ଶାକାହାରୀ ସେ ଥିଲେ, ପୁରା ଶାକାହାରୀ, ଆମିଷ ଭକ୍ଷଣ ଜମା କରୁ ନଥିଲେ। କେବଳ ମୁସଲମାନ ସାଙ୍ଗ ସାଙ୍ଗରେ ପଡ଼ିକି ଦିନେ କ'ଣ ଆମିଷ ଖାଇ ଦେଇଥିଲେ ବୋଲି ପୁଣି ପଶ୍ଚାତାପ କରିଥିଲେ, ଆମିଷ ସେଇ ଦିନଠୁ ସେ ଛାଡ଼ି ଦେଇଥିଲେ ନା ନାଇଁ? ଆମେ ଜାଣିଛେ ସାଙ୍ଗମାନେ। ଆଚ୍ଛା, ଫ୍ୟାକ୍ଟ ନମ୍ବର 4ରେ କ'ଣ ଦେଖିବା? ଦେଖନ୍ତୁ ସାଙ୍ଗମାନେ, ଗାନ୍ଧିଜୀ ହେଉଛନ୍ତି ଜଣେ ଉଚ୍ଚକୋଟୀର ଲେଖକ, a very good writer Gandhiji ନା ନାଇଁ? ଆମେ ଜାଣିଛେ ସାଙ୍ଗମାନେ, ତାଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା ଯେଉଁ ସେ ସମ୍ପାଦନା କରୁଥିଲେ ୟଙ୍ଗ ଇଣ୍ଡିଆ ଆଉ ଇଣ୍ଡିଆନ୍ ଓପିନିଅନ୍ ଆଉ ହରିଜନ ପତ୍ରିକା ସେ ପ୍ରକାଶ କରୁଥିଲେ ନିଜେ। ଆଚ୍ଛା, ଆଉ ଯଦି ଦେଖିବା ସାଙ୍ଗମାନେ, ସେ ମାନେ ବହୁତ ବିଶିଷ୍ଟ ଲୋକ, ମାନେ ଦେଶର ମାନେ ବିଭିନ୍ନ ଦେଶର ନେତାମାନଙ୍କ ସହିତ ବାର୍ତ୍ତାଳାପ କରୁଥିଲେ ଚିଠିରେ, ଆମେ ଜାଣିଛେ ନା ନାଇଁ? ତାଙ୍କୁ ଚିଠି ଦେଉଥିଲେ, ଯେମିତି ଆଇନଷ୍ଟାଇନ୍ ହୁଅନ୍ତୁ ବା ଆମର ହିଟଲର, ଆଡଲଫ ହିଟଲରଙ୍କୁ ସେ ମଧ୍ୟ ବିଭିନ୍ନ ସମୟରେ ପତ୍ର ଲେଖୁଥିଲେ ଯେ ଆପଣ ବିଶ୍ୱଯୁଦ୍ଧ କରନ୍ତୁ ନାହିଁ, ଇହୁଦୀଙ୍କ ଉପରେ ଏତେ ଅତ୍ୟାଚାର କରନ୍ତୁ ନାହିଁ। ଏଇଭଳି ଭାବରେ ହିଟଲରଙ୍କୁ ସେ ମଧ୍ୟ ଚିଠି ଲେଖୁଥିଲେ।
ଲିଓ ଟଲଷ୍ଟୟଙ୍କୁ ମଧ୍ୟ ସେ ଲେଖୁଥିଲେ। ଏବଂ ସେ ଇଂଲିଶରେ ହଉ, ହିନ୍ଦୀରେ ହଉ, ଗୁଜୁରାଟୀରେ ହଉ, ନିଜକୁ ସେ ଗୁଜୁରାଟୀ ଭାଷାରେ ବହୁତ ଲେଖାଲେଖି କରୁଥିଲେ ନା ନାଇଁ? ତେଣୁ ସେ ଗାନ୍ଧିଜୀ କ'ଣ ନା ଜଣେ ବହୁତ ଉଚ୍ଚକୋଟୀର ଲେଖକ ଥିଲେ। ତାଙ୍କ ଯେଉଁ ଲେଖା ହେଉଥିଲା, ମାନେ ଅସ୍ପୃଶ୍ୟତା ନିବାରଣ ଉପରେ, ଚାଇଲ୍ଡ ମ୍ୟାରେଜ୍ ଉପରେ ହଉ ବା ଆମର ଯେଉଁ ବିଭିନ୍ନ ପ୍ରକାରର ଗ୍ରାମ ଉପରେ ହଉ ନା ନାଇଁ, ଖଦି, ଚରଖା, ୟା ଉପରେ ବହୁତ କଥା ସେ ଲେଖୁଥିଲେ ସାଙ୍ଗମାନେ। ତେଣୁ ସେ ଯେଉଁ ପାଖାପାଖି ଦିନକୁ 700 ୱାର୍ଡ଼ ଲେଖୁଥିଲେ, ଏଭ୍ରିଡେ 700 ୱାର୍ଡ଼ ଲେଖୁଥିଲେ। ଏବଂ ଯଦି ଦେଖିବା ସାଙ୍ଗମାନେ, ସେ ପାଖାପାଖି 1 କୋଟି ଶବ୍ଦ ଲେଖିଥିଲେ ମହାତ୍ମା ଗାନ୍ଧୀ। ତାହେଲେ ହିସାବ କରନ୍ତୁ ସେ କେତେ ବଡ଼ ଗୋଟେ ଜଣେ କ'ଣ ରାଇଟର। ଲେଖିବାକୁ ସେ ବହୁତ ଭଲ ପାଉଥିଲେ ସାଙ୍ଗମାନେ। ପରବର୍ତ୍ତୀ ପଏଣ୍ଟରେ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ସାଙ୍ଗମାନେ, Mahatma and father of nation। ଆମେ ଦେଖିବା, ଆମେ ଜାଣୁଛେ ମହାତ୍ମା ଗାନ୍ଧୀ ଲଗେଇ ଦଉଛେ ତାଙ୍କ ନାଁ ପୂର୍ବରୁ ନା ନାଇଁ? ମହାତ୍ମା ଗାନ୍ଧୀ କହୁଛେ ଆଉ ଆମେ ଜାତିର ପିତା ବୋଲି କହିଲେ। ତାହେଲେ ମହାତ୍ମା ଏଇ ନାଁଟି କିଭଳି ଆସିଲା? ଆମେ ଯଦି ଦେଖିବା ସାଙ୍ଗମାନେ, ମହାତ୍ମା ଗାନ୍ଧୀ ଦିନେ କୋଉଠିକି ଯାଇଥିଲେ କହିଲେ? ଶାନ୍ତି ନିକେତନ ଯାଇଥିଲେ ନା ନାଇଁ? ରବୀନ୍ଦ୍ରନାଥଙ୍କୁ ଭେଟି କହିଲେ କ'ଣ? ନମସ୍ତେ ନମସ୍ତେ ଗୁରୁଦେବ ବୋଲି କହିଲେ। ସେତେବେଳେ ରବୀନ୍ଦ୍ରନାଥ ଟାଗୋର, ଏ ଆମର ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର କ'ଣ କହିଲେ? କହିଲେ, ଯଦି ମୁଁ ଗୁରୁଦେବ, ଆପଣ ହେଉଛନ୍ତି ମହାତ୍ମା। ସେଇ ଦିନଠୁ ମହାତ୍ମା ଶବ୍ଦଟି ଗାନ୍ଧିଜୀଙ୍କ ସହିତ ଲାଗି ଯାଇଥିଲା। ସେଇ ଦିନଠୁ ମୋହନ ଦାସ ହେଇଯାଇଥିଲେ ମହାତ୍ମା ଗାନ୍ଧୀ ନା ନାଇଁ? ଏବଂ ସାଙ୍ଗମାନେ, ଆମେ ଯଦି ଦେଖିବା, ଫାଦର ଅଫ୍ ନେସନ୍, ଜାତିର ପିତା ବୋଲି କିଏ ପ୍ରଥମେ ତାଙ୍କୁ ସମ୍ବୋଧିତ କରିଥିଲେ? ଜାତିର ପିତା ବୋଲି ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ସମ୍ବୋଧିତ କରିଥିଲେ ସାଙ୍ଗମାନେ। କେବେ? 6 ଜୁଲାଇ 1944 ମସିହାରେ ଯେତେବେଳେ ଆଜାଦ ହିନ୍ଦ ଫୌଜ ଭାରତ ଆଡ଼କୁ ଦିଲ୍ଲୀ ଚଲୋ ଅଭିଯାନରେ ଆସିଲା, ସେତେବେଳକୁ ସମ୍ବୋଧିତ କରିଥିଲେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ସୁଭାଷ ଚନ୍ଦ୍ର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଗାନ୍ଧିଜୀକୁ ବହୁତ ସମ୍ମାନ କରୁଥିଲେ ସିଏ ନା ନାଇଁ? ଆଚ୍ଛା, ତାହେଲେ ମହାତ୍ମା ଶବ୍ଦଟି ଆମେ ଜାଣିଲେ, ତାଙ୍କୁ କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଏବଂ ଜାତିର ପିତା ବା ଫାଦର ଅଫ୍ ନେସନ୍, ରାଷ୍ଟ୍ରପିତା ବୋଲି କିଏ କହିଥିଲେ ପ୍ରଥମ ଥର ପାଇଁ? ସୁଭାଷ ଚନ୍ଦ୍ର ବୋଷ ନା ନାଇଁ? ତାପରେ ଦେଖିବା ସାଙ୍ଗମାନେ, କ'ଣ ସବୁ ଅଛି ଫ୍ୟାକ୍ଟସ୍। ଦେଖନ୍ତୁ ସାଙ୍ଗମାନେ, Gandhiji's photo on Indian currency। ଆମେ ଯଦି ଦେଖିବା ସାଙ୍ଗମାନେ, ଏଇ ଯେଉଁ ଫଟୋଟି ଦେଖୁନାହାନ୍ତି, ଏଇ ଫଟୋଟି ଆମର ଗାନ୍ଧିଜୀଙ୍କର ଫଟୋଟି। ଏହାକୁ ଭାବୁଛନ୍ତି କ'ଣ ଆକୁ ପ୍ରିଣ୍ଟ କରାଯାଇଛି ବା ଆକୁ ଭାବୁଛନ୍ତି ଆପଣ କ'ଣ ପେଣ୍ଟିଂ କରାଯାଇଛି ବା ଡ୍ର କରାଯାଇଛି କି? ନା ସାଙ୍ଗମାନେ, ଏଇ ଯେଉଁ ଫଟୋଟି ନୁହେଁ, ଏଇ ଫଟୋଟି ତାଙ୍କ ମାନେ ଫଟୋ ସୁଟ୍ରେ ତାଙ୍କଠୁ ମାନେ ଫଟୋ ଉଠା ଯାଇଥିଲା ତାଙ୍କର। ଥରେ ତାଙ୍କର ଫଟୋ ଉଠା ଯାଇଥିଲା 1946 ମସିହାରେ, ତାକୁ କ୍ରପ୍ କରି ଏଠି ଲଗାଯାଇଛି ସାଙ୍ଗମାନେ ନା ନାଇଁ? ଆମେ ତ ଜାଣିଛେ ସାଙ୍ଗମାନେ, ଗାନ୍ଧିଜୀଙ୍କର ଫଟୋ ବିନା ବା ଗାନ୍ଧିଜୀଙ୍କ ବିନା ଆମ ଜୀବନ ଚାଲିବା ବି ଅସମ୍ଭବ। କାରଣ ତାଙ୍କ ଏଇ ଯେଉଁ ଫଟୋଟି ଯୋଗୁଁ ତ ଆମେ ସବୁ କଥା ପାଇପାରୁଛେ ନା। ଆମ ମାନେ ଦୁନିଆ ଚାଲୁଛି ଯଦି କହିବା, ଆମ ଭାରତ ଚାଲୁଛି ନା ନାଇଁ? ତେଣୁ ଗାନ୍ଧିଜୀଙ୍କ ବିନା ଆମେ ଜାଣିଛେ ସାଙ୍ଗମାନେ, ଜୀବନ ଚାଲିବା ଅସମ୍ଭବ। ଏବଂ ଏଇ ଯେଉଁ ଫଟୋଟି ସାଙ୍ଗମାନେ ପଇସା ଉପରେ କେବେ ଲାଗିଲା ବା ଟଙ୍କା ଉପରେ ବା ନୋଟ୍ ଉପରେ? 1996 ମସିହାରେ ଏହାକୁ ନୋଟ୍ ଉପରେ ସ୍ଥାନିତ କରାଯାଇଛି। ଏବଂ ଏହା କୌଣସି ମାନେ ଏହାକୁ ଡ୍ର ବା ପେଣ୍ଟିଂ କରାଯାଇନି। ଏହାକୁ ଅଣାଯାଇଛି କେଉଁଠୁ? ଏହାକୁ ଗାନ୍ଧିଜୀଙ୍କର ଗୋଟେ ଫଟୋ ଉଠିଥିଲା ଫଟୋ ସୁଟ୍ରୁ, ସେଇଠୁ ତାକୁ କ୍ରପ୍ କରାଯାଇ ଏଠି ଲଗାଯାଇଛି। ଆଚ୍ଛା, ପରବର୍ତ୍ତୀ ପଏଣ୍ଟରେ ଆମେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, most punctual man in India। ତାହେଲେ ଭାରତରେ ଯଦି ଆମେ ଦେଖିବା ସାଙ୍ଗମାନେ, ସବୁଠାରୁ ସମୟାନୁବର୍ତ୍ତୀ ବ୍ୟକ୍ତି ସେ ଥିଲେ। କେମିତି ଥିଲେ? ଆମେ ଯଦି ଦେଖିବା ସାଙ୍ଗମାନେ, ସେ ସମୟକୁ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ସମୟକୁ ନେଇ ବହୁତ ସଚେତନ ଥିଲେ ମହାତ୍ମା ଗାନ୍ଧୀ। ସମୟର ମାନେ ସଠିକ ସମୟରେ ଯାଇ ପହଞ୍ଚିବେ ଏବଂ ସଠିକ ସମୟର ହିସାବ ସେ ରଖୁଥିଲେ। ଏବଂ ଅଣ୍ଟା ତାଙ୍କର ସାଙ୍ଗମାନେ ଜାଣିଛନ୍ତି ଗୋଟେ ଝୁଲୁଥିଲା ଆଲାରାମ, ଯେଉଁ ପକେଟ୍ ୱାଚ୍ ତାଙ୍କର ଥିଲା ନା ନାଇଁ? ଆଲାରାମ ପକେଟ୍ ୱାଚ୍ ଗୋଟେ ଥିଲା ଜେନିଥି ବୋଲି। ତେଣୁ ଯେଉଁଦିନ ଦେଖିବା ସାଙ୍ଗମାନେ, ତାଙ୍କର ମୃତ୍ୟୁ ହେଲାନି କି, ସେଇ ମୃତ୍ୟୁ ଦିନ ଯଦି ଦେଖିବେ ସାଙ୍ଗମାନେ, ତାଙ୍କର ଯେଉଁ ନିୟମିତ ପ୍ରାର୍ଥନା ସଭା ଥିଲା, ସେଠି ଯେଉଁ ଯାଉଥିଲେ, ସେଦିନ ତାଙ୍କର 10 ମିନିଟ୍ ବିଳମ୍ବ ହୋଇଯାଇଥିଲା ଏବଂ ତା ପାଇଁ ସେ ବହୁତ ଟେନସନରେ ଥିଲେ ମହାତ୍ମା ଗାନ୍ଧୀ ନା ନାଇଁ? ତେଣୁ ସମୟକୁ ସେ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ସମୟକୁ ନେଇ ସେ କ'ଣ ଥିଲେ? ସଚେତନ ଥିଲେ। ସମୟକୁ ଜମା ମାନେ ସେ ନଷ୍ଟ କରୁନଥିଲେ ମହାତ୍ମା ଗାନ୍ଧୀ। ସମୟର ପ୍ରତିଟି ସମୟର ସେ ହିସାବ ରଖୁଥିଲେ, କେତେ ସମୟ କେଉଁ ଆଡ଼େ ଯାଉଛି। ଆଚ୍ଛା, ଏହାପରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ସ୍ୱାଧୀନତା ଦିବସ ସେ ପାଳନ କରିନାହାନ୍ତି। ଆମେ ଯଦି ଦେଖିବା ସାଙ୍ଗମାନେ, ଆମ ଯେଉଁ ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ସେଦିନ ସିଏ ନଥିଲେ ନୂଆଦିଲ୍ଲୀରେ, ସିଏ ଆସିଥିଲେ କଲିକତାକୁ। କଲିକତାରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ହେଉଥିଲା, ସାମ୍ପ୍ରଦାୟିକ ଭାବନାକୁ ନେଇ ଯେଉଁ ହିନ୍ଦୁ ମୁସଲମାନ ମଧ୍ୟରେ ଯେଉଁ ଦଙ୍ଗା ହେଉଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ସେ ଆସିଥିଲେ, କଲିକତାରେ ଥିଲେ। ପ୍ରଥମ ସ୍ୱାଧୀନତା ଦିବସ ମଧ୍ୟ ସେ ପାଳନ କରିନାହାନ୍ତି ମହାତ୍ମା ଗାନ୍ଧୀ ନା ନାଇଁ? ସେ କହିଥିଲେ କି ସ୍ୱାଧୀନତା ଆମକୁ ମିଳିଲା, ଦେଶ ତ ବିଭାଜନ ହେଇଗଲା ନା, ଭାରତ ପାକିସ୍ତାନ ଦୁଇଟି ଦେଶ ହେଇଗଲା। ତେଣୁ ସେ ସ୍ୱାଧୀନତା ଦିବସ ପାଳନ ନ କରି କଲିକତାକୁ ଆସିଥିଲେ ସାଙ୍ଗମାନେ, ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ। ତାପରେ ଦେଖନ୍ତୁ ସାଙ୍ଗମାନେ, 9 ନମ୍ବର ପଏଣ୍ଟ ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଦେଖିବା, ଫ୍ରାଇଡେ, ଶୁକ୍ରବାର। ସାଙ୍ଗମାନେ, ଶୁକ୍ରବାର ଗାନ୍ଧିଜୀଙ୍କ ଜୀବନରେ ଆମେ ଯଦି ଦେଖିବା ସାଙ୍ଗମାନେ, ମାନେ ଶୁକ୍ରବାରଟା କିଭଳି ଥିଲା ଦେଖନ୍ତୁ। ଶୁକ୍ରବାର ଦିନ ମାନେ ଭାରତ ସ୍ୱାଧୀନ ହୋଇଥିଲା ନା ନାହିଁ? ସେ ଶୁକ୍ରବାର ଦିନ ମଧ୍ୟ ସେ ତାଙ୍କର ମୃତ୍ୟୁ ହେଇଥିଲା ବା ତାଙ୍କୁ ହତ୍ୟା କରାଯାଇଥିଲା ଶୁକ୍ରବାର ଦିନ ଏବଂ ଶୁକ୍ରବାର ଦିନ ମଧ୍ୟ ସେ ଜନ୍ମ ହୋଇଥିଲେ। ତେଣୁ ଶୁକ୍ରବାର ଗାନ୍ଧୀଙ୍କ ସହିତ ଜଡ଼ିତ ନା ନାଇଁ? ଆଚ୍ଛା, ଏହାପରେ ଯଦି ସାଙ୍ଗମାନେ ଆମେ ଦେଖିବା କ'ଣ, ଦେଖନ୍ତୁ ସାଙ୍ଗମାନେ, ସତ୍ୟ ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧିଜୀ ଭଗବାନ ରାମଙ୍କୁ ବେଶୀ ଭଲ ପାଉଥିଲେ। ଭଗବାନ ରାମଙ୍କୁ କାହିଁକି ଭଲ ପାଉଥିଲେ ବେଶୀ ନା, କାରଣ ସତ୍ୟର ପ୍ରତୀକ ବା ସତ୍ୟର ଯେଉଁ ପ୍ରତୀକ କିଏ? ପ୍ରଭୁ ରାମଚନ୍ଦ୍ର। ନାଇଁ, ପିତୃସତ୍ୟ ପାଳନ କରିବା ପାଇଁ ଯେ 14 ବର୍ଷ ବନବାସ ଯାଇଥିଲେ, ତେଣୁ ରାମଙ୍କର ସେ ଭକ୍ତ ଥିଲେ, ବଡ଼ ଭକ୍ତ ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ନିଜେ କୁହନ୍ତି, ଯେତେବେଳେ ସେ ପିଲା ଥିଲେ ବା ମହାତ୍ମା ଗାନ୍ଧୀ ସେ ବହୁତ ଲାଜକୁଳା ଥିଲେ, ଆମେ ସାଙ୍ଗମାନେ ଜାଣିଛେ, ଏବଂ ବହୁତ ଭୟ କରୁଥିଲେ। ତାଙ୍କର ଭୟ ଦୂର କରିବା ପାଇଁ ବା ଭୟ ଛାଡ଼ିବା ପାଇଁ ସେ ରାମଙ୍କୁ ଭକ୍ତି କରୁଥିଲେ ସାଙ୍ଗମାନେ, ହେଲା। ତେଣୁ ମହାତ୍ମା ଗାନ୍ଧୀ ବହୁତ ସମୟରେ କୁହନ୍ତି, ମୋ ପାଖରେ ଏତେ ସାହସ ନାହିଁ ଯେ ମୁଁ ପରିସ୍ଥିତିକୁ କ'ଣ କରିପାରିବି, ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋ ଭିତରେ ଶକ୍ତି, ମାନେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋ କତିରେ ଶକ୍ତି ନାହିଁ ବା ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋତେ ଶକ୍ତି ମିଳିବା ପାଇଁ କ'ଣ କରନ୍ତି ମହାତ୍ମା ଗାନ୍ଧୀ ନା, ରାମଙ୍କୁ ପୂଜା କରନ୍ତି, ରାମଙ୍କୁ ଭକ୍ତି କରନ୍ତି, ହେଲା। ତାହେଲେ ମହାତ୍ମା ଗାନ୍ଧୀ ମାନେ ଯିଏ ପିଲାଦିନୁ ବହୁତ ଲାଜକୁଳା ଥିଲେ ସାଙ୍ଗମାନେ, ଯେତେବେଳେ ସ୍କୁଲ ଛୁଟି ହୁଏ ନା, ସେ ସିଧାସଳଖ ଘରକୁ ପଳେଇ ଆସନ୍ତି, ଶୀଘ୍ର ପଳେଇ ଆସନ୍ତି। ବାଟରେ କାହା ସାଙ୍ଗରେ କଥା ହୁଅନ୍ତିନି, କାଳେ କିଏ ତାଙ୍କୁ କ'ଣ କରିବ, ଅପମାନ କରିବ ନା ନାଇଁ? ତେଣୁ ସେ ମହାତ୍ମା ଗାନ୍ଧୀ ଯେଉଁ ବହୁତ ଲାଜକୁଳା ମହାତ୍ମା ଗାନ୍ଧୀ ଥିଲେ, ବହୁତ ଭୟାଳୁ ମହାତ୍ମା ଗାନ୍ଧୀ ଥିଲେ, ତାଙ୍କର ଭୟ ଛାଡ଼ି ଯାଇଛି ରାମଙ୍କୁ ପୂଜା କଲା ପରେ ବା ସେ ଯେଉଁ ସତ୍ୟ ଅହିଂସା ଶିଖିଛନ୍ତି ରାମଚନ୍ଦ୍ରଙ୍କଠୁ। ସେ ରାମଚନ୍ଦ୍ରଙ୍କୁ ବହୁତ ମାନେ କ'ଣ କରନ୍ତି, ଭକ୍ତି କରନ୍ତି ରାମଚନ୍ଦ୍ରଙ୍କୁ ନା ନାଇଁ? ସତ୍ୟର ଆଦର୍ଶ, ସତ୍ୟର ପୂଜାରୀ ଏବଂ ସତ୍ୟ ହିଁ ରାମଙ୍କଠୁ ସେ ଶିଖିଛନ୍ତି ନା ନାଇଁ? ସେଇଥିପାଇଁ ଯେତେବେଳେ ମୃତ୍ୟୁ ହେଲା ତାଙ୍କର ବା ତାଙ୍କୁ ଯେତେବେଳେ ହତ୍ୟା କରିଦେଲେ, ସେ କ'ଣ କହିଲେ? ହେ ରାମ କହି ଟଳି ପଡ଼ିଥିଲେ ସାଙ୍ଗମାନେ। ତାଙ୍କ ପାଟିରୁ ସେ ଶେଷ ପଦଟି କ'ଣ ବାହାରିଥିଲା? ହେ ରାମ ବୋଲି ବାହାରିଥିଲା ନା? ତେଣୁ ସାଙ୍ଗମାନେ, ଆଜି ତ ଆମେ ଗାନ୍ଧିଜୀଙ୍କ ବିଷୟରେ 10ଟି ଭଲ ଭଲ କଥା ଜାଣିଲେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।